ପାଲଟି ଯାଇଛନ୍ତି ଭାଉଜ। ତମେ ସହର ବୁଲି ବୁଲି ଭିକ ମାଗିଲେ କେହି ବି ତମକୁ ଭିକ ଦେବେନି, ବରଂ ଫାଇଦା ଉଠେଇବେ ଭାଉଜ।
ଆରେ ଏ ପଗଲା, ଆରେ ମୁଁ ଏମିତି ବେଶରେ ଭିକାରୁଣୀ ହେବିନି। ମୁଁ ଚିରା ଶାଢ଼ୀ ପିନ୍ଧିବି। ହଁ, ଚିରା ଶାଢ଼ୀ ପିନ୍ଧିବି ମୁଁ। ମୁଁ କେଶ ଆଲୁରି ପିନ୍ଧିବି।
ନାଇଁ ନାଇଁ ଭାଉଜ, ନାଇଁ।
ଆଉ ଲୋକଙ୍କ ଦୟା ଯୋଗାଡ଼ କରିବା ପାଇଁ ଆଖି ଥାଇ ଅନ୍ଧୁଣୀ ହେଇଯିବି।
ନାଇଁ ଭାଉଜ।
ହେଲେ ମୋ ସ୍ୱାମୀକୁ ମରିବାକୁ ଦେବିନି।
ନାଇଁ ନାଇଁ ଭାଉଜ।
ମୁଁ ମରିବାକୁ ଦେବିନି ମୁଁ। ଏ ଗୁରୁ, ଦେଖିଲ ଦେଖିଲ, ମୁଁ ଭିକାରୁଣୀ ପରି ଦିଶୁଛି ନା? ଦିଶୁଛି ନା? ମୁଁ ଅନ୍ଧୁଣୀଙ୍କ ପରି ଚାଲି ପାରୁଛି ନା? ଚାଲି ପାରୁଛି ମୁଁ? ବାବୁ! ଠିକରେ ମାଗି ପାରୁଛି ନା?
ସ୍ୱାମୀ ପାଇଁ ଅନ୍ଧୁଣୀ ହେଇକି ଭିକ ମାଗି ପାରିବ, ତାହେଲେ ଭାଇଟା ଛୋଟା ଆଉ କେମ୍ପା ହବନି କାହିଁକି ଭାଉଜ? ବାବୁ, ଆମକୁ ଗୋଟେ ଭିକ ଦିଅ ବାବୁ।
କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନା ସାଥୀ ସଞ୍ଜବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।